All Odisha solo bike tour motivation camp for organ donation. ସାରା ଓଡ଼ିଶାରେ ଏକା ବାଇକ୍ ଚଳାଇ ବିଭିନ୍ନ ଜିଲ୍ଲା ଭ୍ରମଣ କରି ଅଙ୍ଗଦାନ କରିବା ପାଇଁ ଅଙ୍ଗଦାନ ମହାଅଭିଯାନ ଆରମ୍ଭ କରିଛନ୍ତି ହୁଙ୍କାର ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶଶିକାନ୍ତ ସ୍ୱାଇଁ। ଏହି ଅଭିଯାନରେ ଶଶିକାନ୍ତ ନିଜ ବାଇକ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲା ଭ୍ରମଣ କରୁଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଅଙ୍ଗଦାନ କରିବା ପାଇଁ ଉତ୍ସାହିତ କରୁଛନ୍ତି। ନିଜ ବାଇକ୍ ପଛପଟେ ଟି ସାର୍ଟରେ ଏବଂ ଫ୍ଲେକ୍ସ ମାଧ୍ୟମରେ ବିଭିନ୍ନ ପ୍ରକାର ଅଙ୍ଗଦାନ ସମ୍ବନ୍ଧୀୟ ସ୍ଲୋଗାନ ଲେଖି ଅଙ୍ଗଦାନ କରିବା ପାଇଁ ଉତ୍ସାହିତ କରାଉଛନ୍ତି ଶଶିକାନ୍ତ। ଅଙ୍ଗଦାନ ମହାଅଭିଯାନ, ଆପଣଙ୍କ ଅଙ୍ଗ ଆଉ କାହା ଜୀବନ, ଜୀବନ ପରେ ବି ଜୀବନ ବଞ୍ଚାନ୍ତୁ, ଏଭଳି ସ୍ଲୋଗାନ ଦେଇ ସାରା ଓଡ଼ିଶା ଭ୍ରମଣ କରିବା ବୋଲି କହିବା ସହ ଅଙ୍ଗଦାନ ପାଇଁ ଅନେକ ଲୋକଙ୍କର ଜୀବନ ଯାଉଛି। ମୃତ୍ୟୁ ପରେ ଆମର ଯେଉଁ ଅଙ୍ଗଗୁଡ଼ିକ ଜାଳି ଦିଆଯାଉଛି, ସେହି ଅଙ୍ଗଗୁଡ଼ିକୁ ଯଦି ଆମେ ଦରକାରୀ ରୋଗୀକୁ ଦେଇଦେବା, ତାହେଲେ ଅନେକ ଲୋକ ନୂଆ ଜୀବନ ପାଇବେ ବୋଲି କହିଛନ୍ତି ଶଶିକାନ୍ତ। ଏ ଶୁଣନ୍ତୁ ଆଉ କ'ଣ କହୁଛନ୍ତି ସେ।
ବାହାରିଛି ଅଲ୍ ଓଡ଼ିଶା ସୋଲୋ ବାଇକ୍ ଟୁର୍ରେ। ଆପଣମାନେ ଦେଖୁଥିବେ, ଅଙ୍ଗ ପାଇଁ ଆଜିକା ଦୁନିଆରେ କେତେ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଅଙ୍ଗ ଆମକୁ ଭାରତବର୍ଷରେ ମିଳୁଛି ମାତ୍ର 2%। ଆମେ ଯଦି ସମସ୍ତେ ଏକ ହେବା, ତାକୁ 100% କରିପାରିବା। ଆଉ ଏବେ ଆଉ ଗୋଟେ କଥା, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ ଏବେ ଯେଉଁ ଘୋଷଣା କରିଛନ୍ତି, ଯେମିତି ଆମର ଆର୍ମିରେ କିଏ ଶହୀଦ ହେଲେ ତାଙ୍କୁ ଯେମିତି ରାଷ୍ଟ୍ରୀୟ ସମ୍ମାନ ମିଳୁଛି, ସେମିତି ଆମର ଯଦି କିଏ ଅଙ୍ଗ ଡୋନେଟ୍ କରୁଛି ବ୍ରେନ୍ ଡେଥ୍ ପରେ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ଆଉ ତାଙ୍କର ଘର ଲୋକ ଯିଏ ବି ସବୁ ରହୁଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ସେଇ ଇଏରେ ଲକ୍ଷ୍ୟରେ ମୁଁ ଓଡ଼ିଶା ପ୍ରତ୍ୟେକ ଜିଲ୍ଲା, ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମେଡ଼ିକାଲ, କଲେଜ ସବୁଠି ବୁଲିକିରି କ୍ୟାମ୍ପ କରୁଛି। ବହୁତ ସାରା ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ଯାଉ ବହୁତ ଭଲ କାମ କରୁଛନ୍ତି ଅଙ୍ଗଦାନ ଉପରେ, ମହାଭିଯାନ ଅଙ୍ଗ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି, ଅଙ୍ଗଦାନ କରନ୍ତୁ। ଆପଣମାନେ ଅଙ୍ଗଦାନ କେମିତି କରିବେ? ଆପଣଙ୍କର ଧରନ୍ତୁ କିଏ ରିଲେଟିଭ୍ ହେଲା କିମ୍ବା ଘର ଲୋକ XYZ ଯିଏ ବି ହେଉ, ଯଦି ଆପଣଙ୍କ ନଜରରେ କିଏ ଆସିଲା, ଆପଣମାନେ ସାଙ୍ଗେ ସାଙ୍ଗେ ସେଠି ଯେତେବେଳେ ମେଡ଼ିକାଲ ନେଉଛନ୍ତି, ଡକ୍ଟର ବ୍ରେନ୍ ଡେଥ୍ ଘୋଷଣା କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ସେତିକି ଆସିବା ଦରକାର ନାଇଁ, ଆମ ପିଲା କିମ୍ବା ଆମର ବାପା ମା ଭାଇ ବନ୍ଧୁ ଯିଏ ବି ହେଉ, ଯଦି ତାଙ୍କ ଆଖିରେ ଆଉ କିଏ ଆଖି ଦୁନିଆ ଦେଖିପାରୁଛି, ତାଠୁ ଆଉ ବଡ଼ କ'ଣ ଅଛି ଆଜ୍ଞା କୁହନ୍ତୁ? ମୁଁ ଏବେ ହୁଙ୍କାର ଫାଉଣ୍ଡେସନ୍ ଟ୍ରଷ୍ଟ ଯେ ମୋତେ ସବୁଠୁ ସହଯୋଗ କରୁଛି, ତାଙ୍କର ସଦସ୍ୟମାନେ ବା ମେମ୍ବରମାନେ ଯେଉଁ ଟ୍ରଷ୍ଟିମାନେ ଅଛନ୍ତି, ମୁଁ ଏବେ 7ଟା ଜିଲ୍ଲାରେ ଆସି ପହଞ୍ଚିଛି। ମୟୂରଭଞ୍ଜରେ ଖୋର୍ଦ୍ଧାରୁ ଷ୍ଟାର୍ଟ କରିଥିଲି, ଆଉ ରହିଲା ଯେଉଁ ଆମର ଆଉ ଯେତିକି ବାକି ତାକୁ ସବୁ କଭର୍ କରିବି।
ବର୍ତ୍ତମାନ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେଉଁ କେଉଁ ପିଲାମାନେ ଆପଣଙ୍କୁ ସହଯୋଗ କଲେ?
ଆମର ଜିଲ୍ଲାପାଳ ବାରିପଦାର ଯେଉଁ କଲେକ୍ଟର ଅଫିସ୍ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆସି ପହଞ୍ଚିଥିଲି। ଆମର NSSର ପିଲାମାନେ ଆସି ମୋତେ ବହୁତ ସାରା ସହଯୋଗ କରିଛନ୍ତି। ଏଠୁ ତାପରେ ଯେଉଁ ମେଡ଼ିକାଲ କଲେଜ ବି ମଧ୍ୟ ଯିବୁ। ଦେଖନ୍ତୁ, ଆଜିକା ଦିନରେ କେତେ ଲୋକଙ୍କର ଅଙ୍ଗ ପାଇଁ ଜୀବନ ଯାଉଛି ଆଉ କାହାର ନା କାହାର ମୃତ୍ୟୁ ହେଉଛି। ଯେଉଁମାନଙ୍କର ମୃତ୍ୟୁ ହେଉଛି, ମୃତ୍ୟୁ ହେଲା ପରେ ଆପଣ ନେଇକିରି ଶ୍ମଶାନ କିମ୍ବା ସ୍ୱର୍ଗଦ୍ୱାର ନେଲେ, ପୋଡ଼ିଦେଲେ, 2 ଘଣ୍ଟା ପରେ ପାଉଁଶ ହେଇଗଲା। ଆପଣ 10 ଦିନ ପାଳିଲେ, ପାଳିଲା ପରେ ଆପଣଙ୍କର କିଛି ଦିନ ସରିଲା, କେମିତି ଦୁଃଖରେ ରହିଲେ, କଷ୍ଟ ରହିଲେ, ଚାଲିଲା। ଆପଣ ଯଦି ସେଇ ଟାଇମ୍ରେ ଯେତେବେଳେ ଡକ୍ଟର ଡେଥ୍ ଘୋଷଣା କଲା ପରେ ଆପଣ ଯଦି ସେ ଅଙ୍ଗଦାନ କରିଥିବେ, ଆପଣ ତାପରେ ତ ଦେଖିପାରିବେ ନାହିଁ ଆମର ପୁଅର ଆଖି ଆଠି ଲାଗିଛି କିମ୍ବା କିଡ଼ନୀ ଲାଗିଛି କିମ୍ବା ହାର୍ଟ ଲାଗିଛି। ଏଇଟା ଦେଖିଲେ ଏତିକି ଖୁସି ଲାଗିବ ଆଜ୍ଞା ବହୁତ।
ନିକଟରେ କୁନି ଝିଅ ଦମୟନ୍ତୀ ଏବଂ କୁନି ପୁଅ ଶୁଭଜିତ ନିଜର 8ଟି ଅଙ୍ଗଦାନ କରି ଅନେକଙ୍କ ଜୀବନ ବଞ୍ଚାଇଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ସହ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଅମର ହୋଇ ରହିଯାଇଛନ୍ତି ଦମୟନ୍ତୀ ଓ ଶୁଭଜିତ। ଶଶିକାନ୍ତ ନିଜ ଫ୍ଲେକ୍ସ ମାଧ୍ୟମରେ ସେମାନଙ୍କ ଫଟୋ ରଖି ଉଦାହରଣ ଦେଇ ଅଙ୍ଗଦାନ କରିବା ପାଇଁ ଉତ୍ସାହିତ କରାଇବା ସହ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲା ଭ୍ରମଣ କରିସାରିଲେଣି ଶଶିକାନ୍ତ।
ନମସ୍କାର, ଜୟ ଜଗନ୍ନାଥ। ଅଙ୍ଗଦାନ ମହାଅଭିଯାନରେ ମୁଁ ଆଜି ଆସି ପହଞ୍ଚିଛି ଆମର ମୟୂରଭଞ୍ଜର ବାରିପଦାର ମୁଖ୍ୟ ଚିକିତ୍ସାଳୟ ପାଖରେ।
All Odisha solo bike tour ଆମର ଭାଇମାନେ ସବୁ ଆସି ମୋତେ ବହୁତ ସାରା ଭଲ ପାଇବା, ବହୁତ ସାରା ହେଲ୍ପ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଜଣେ ଅଙ୍ଗଦାତା, ଆପଣ ମଧ୍ୟ ଅଙ୍ଗଦାନ କରନ୍ତୁ। ଆପଣଙ୍କ ଅଙ୍ଗ ଆଉ କାହାର ଜୀବନ, ଜୀବନ ପରେ ବି ଜୀବନ ବଞ୍ଚାନ୍ତୁ। ଆପଣଙ୍କର ଯଦି କାହାର ବି ଡେଥ୍ ହେଇଯାଉଛି, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ଅଙ୍ଗ ଦାନ କରନ୍ତୁ, ଆଉ କାହାର ଜୀବନ ବଞ୍ଚାନ୍ତୁ। ଅଙ୍ଗଦାନ ମହାଅଭିଯାନ। କ'ଣ କହିବେ ଭାଇମାନେ? ଆଜି ମୁଁ ଆସି ପହଞ୍ଚିଛି ଆପଣ ଅଲ୍ ଓଡ଼ିଶା ସୋଲୋ ବାଇକ୍ ଟୁର୍ରେ, ଆପଣଙ୍କର ମୟୂରଭଞ୍ଜ ବାରିପଦାର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ପାଖରେ। ଆପଣମାନେ ବହୁତ ସାରା ଭଲ ପାଇବା, ସପୋର୍ଟ ଦେଉଛନ୍ତି। ଅଙ୍ଗଦାନ ଉପରେ କ'ଣ ଆପଣମାନେ କହିବେ? ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ସାର୍ ଯେଉଁ ଅଙ୍ଗଦାନ କରିଛନ୍ତି, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁଛି। ଆପଣ ବି ଦେଖିଥିବେ, ଗୋଟେ ପିଲା, ଛୋଟ ଛୋଟ ପିଲା ଯେଉଁ ସ୍କୁଲରୁ ଆପଣ ଦେଖିଥିବେ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁଛି ଆଉ ତାଙ୍କ ଘର ଲୋକଙ୍କୁ ମାନେ ଆର୍ଥିକ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉଛି।
Bureau report, Sri Shankar news express.